ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ। କାରଣ ଆଜି ଅମାବାସ୍ୟା ଅଛି, ଚିତା ଲାଗି ଅମାବାସ୍ୟା କୁହାଯାଏ। ଆଜି ଆଉ ଆଗାମୀ ଦିନ ରବିବାର ମଧ୍ୟ ଅମାବାସ୍ୟା ଅଛି। ଆଜି ସନ୍ଧ୍ୟା ଚତୁର୍ଦ୍ଦଶୀ ଅଛି ଦିନ 3:50 ପର୍ଯ୍ୟନ୍ତ, ତାପରେ ଆସିଯିବ ଅମାବାସ୍ୟା। ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢ଼ା ପରିକ୍ରମା କରାଯାଇଥାଏ। ଆପଣ ବେଢ଼ା ପରିକ୍ରମା କରିବା ସମୟରେ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରିକି ମହାଦେବଙ୍କ ବେଢ଼ା ଯଦି ଚତୁର୍ଦ୍ଦଶୀରେ ଆପଣ ପରିକ୍ରମା କରିବେ, ପାପ କ୍ଷୟ ହେଇଥାଏ, ଆଶୀର୍ବାଦ ମିଳିଥାଏ, ଅନେକ ସମସ୍ୟା ସମାଧାନ ବି ହେଇଥାଏ। ଏଇଟା କିନ୍ତୁ ରେଗୁଲାର ବେସିସ୍ରେ ସବୁବେଳେ ଚତୁର୍ଦ୍ଦଶୀରେ କରିବେ। ଆଜି ଅମାବାସ୍ୟା ଆସିଯାଉଛି 3:50 ପରେ ଦିନ, ତେଣୁ ସନ୍ଧ୍ୟା ସମୟ ରାତ୍ର ଅମାବାସ୍ୟା ଅଛି। ଅମାବାସ୍ୟା ରାତ୍ରରେ ପୁଣି ଶନିବାର ଅଛି। ଆପଣ ପଜିଟିଭ୍ ଆଗ ଶୁଣି ନିଅନ୍ତୁ। ଶନିବାର ଅମାବାସ୍ୟା ହେଲେ ଶନିଦେବଙ୍କୁ ଯଦି ତେଲାଭିଷେକ କରିବେ, ଆପଣଙ୍କୁ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ କିଛି ପରିମାଣରେ। ଅର୍ଥାତ୍ ଆପଣ ତେଲ, ସୋରିଷ ତେଲ କିମ୍ବା ରାଶି ତେଲ ନେବେ, ଦୁଇଟାକୁ ମିକ୍ସ କରିକି ବି ନେଇପାରନ୍ତି। ଶନିଦେବଙ୍କର ବିଗ୍ରହରେ ଆପଣଙ୍କର ନାଁ ଗୋତ୍ରରେ ଚଢ଼ାଯିବ। ବିଗ୍ରହରେ ମୁଣ୍ଡରୁ ଶନି ଭଗବାନଙ୍କର ତେଲ ଢଳା ହେବ। ବୋଇ ବୋଇକା ଆସିକି ଯେତେବେଳେ ପାଦରେ ପଡ଼ିବ, ସେଇ ପାଦର ତେଲକୁ ଆଣିକି ମଥାରେ ଲଗେଇବେ, ଚୁଟିରେ ଲଗେଇବେ, ମୁଣ୍ଡରେ ଲଗେଇବେ। ଶନି ଭଗବାନଙ୍କୁ ତେଲାଭିଷେକ କଲେ ଆଉ ଓଂ ସଂ ଶନିଶ୍ଚରାୟ ନମ ଆଜି ଜପ କରିବେ ଅମାବାସ୍ୟାରେ। ଅମାବାସ୍ୟାରେ ଆପଣ ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଶନି ଭଗବାନଙ୍କୁ ଅପରାଜିତା ଫୁଲ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଫୁଲ ବି ଚଢ଼ାନ୍ତୁ। ଅପରାଜିତା ଫୁଲ ଯଦି ଖସିଲା ଶନି ଭଗବାନଙ୍କ ପାଖରୁ, ତାକୁ ଆପଣ ପାଖରେ ରଖିଦେବେ ଆଣିକି, ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଉ ରାଶି ଲଡ଼ୁ ଖାଇବେ, କିଛି ବାଣ୍ଟି ଦେବେ। ଆଜି ସୂର୍ଯ୍ୟ ଅସ୍ତ ପରେ ଶନିଦେବଙ୍କୁ ଘରେ ବି କରନ୍ତୁ, ବାହାରେ ବିଗ୍ରହରେ କରନ୍ତୁ। ବିଗ୍ରହ ଯଦି ନାହିଁ, କେବଳ ତେଲ ଦୀପ ଜାଳିକି ମଧ୍ୟ ଓଂ ସଂ ଶନିଶ୍ଚରାୟ ନମ ଜପ କରିବେ। ଆଉ ଦଶରଥ କୃତ ଶନି ସ୍ତୋତ୍ର ଆଜି ପାଠ କରିବେ। ଶନିଙ୍କର ମନ୍ତ୍ର ସହିତ ତାଙ୍କର ହେଉଛନ୍ତି ରାହୁଙ୍କ ସହିତ ତାଙ୍କର ଶିଷ୍ୟ ରାହୁଙ୍କ ଆଉ କେତୁଙ୍କର ମନ୍ତ୍ର ମଧ୍ୟ ଜପ କରିଦିଅନ୍ତୁ ଶନିବାର। ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତୁବେ ନମ, ଆଟ୍ ଏ ଟାଇମ୍ରେ 3-4 ମିନିଟ୍ ଜପ କରିଦିଅନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦାନ କରିବା, ପଶୁ ପକ୍ଷୀମାନଙ୍କୁ ସବୁ ଖାଇବାକୁ ଦେବା, କୁକୁର ବିଲେଇଙ୍କୁ ଯଦି ଆଜି ବହୁତ ଖାଇବାକୁ ଦେବେ ବି ଶୁଭ ହେବ, ରାହୁ କେତୁଙ୍କର ଆଶୀର୍ବାଦ ମିଳିବ, ଶନିଙ୍କର ଆଶୀର୍ବାଦ ମିଳିବ। ଆଜି ଟିକେ ଅନ୍ଧ, ଭିନ୍ନକ୍ଷମ, ଗରିବ ଲୋକଙ୍କୁ ମଧ୍ୟ କିଛି ଦାନ କରନ୍ତୁ। ଶନିବାର ଦାନ କଲେ ବହୁତ ଭଲ ଶୁଭ ହେଇଥାଏ। ତାପରେ ଆହୁରି ଗୋଟେ ବହୁତ ବଡ଼ ଯୋଗ ହେଉଛି 11:58 ପରେ ପୁଷ୍ୟା ନକ୍ଷତ୍ର ଆସିଯାଉଛି, ଶନି ପୁଷ୍ୟା ଯୋଗ ହେଉଛି। ଏଇ ଶନି ପୁଷ୍ୟା ନକ୍ଷତ୍ରର ଅଧିପତି ଶନି। ଶନିବାର ଅଛି, ଅମାବାସ୍ୟା ଅଛି। ଆଜି ସନ୍ଧ୍ୟାବେଳେ ଶନି ମେଳା କରିବା, ଶନି ଭଗବାନଙ୍କୁ ପୂଜା କରିବା, ମନ୍ତ୍ର ଜପିବା। ଶନିଙ୍କର ଆଜି ଗୋଟେ ବହୁତ ପାୱାରଫୁଲ୍ ଦିନ। ଏଣୁ ଶନିଦେବଙ୍କର କୃପା ପାଇବା ପାଇଁକି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆଜି ଶନି ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ, ତାଙ୍କର ସ୍ତୋତ୍ର ପାଠ କରନ୍ତୁ, ମନ୍ତ୍ର ପାଠ କରନ୍ତୁ। ଆଜି ଯେତେ ସନ୍ଧ୍ୟାବେଳେ ଜପ କରିପାରିବେ, ତେଲ ଦୀପ ଜାଳିକି ପଶ୍ଚିମ ଦିଗକୁ ମୁଖ କରିକି ବସିବେ। ଆପଣ ଶନିଦେବଙ୍କର ପଶ୍ଚିମ ଦିଗରେ ତାଙ୍କର ଉଚ୍ଚ ଫଳ ଦେଇଥାନ୍ତି ତୁଳା ଘରେ। ତେଣୁ ଶନିଦେବଙ୍କର ଦୀପ ଦିଆ ହୁଏ, ଆପଣ ଯେତେବେଳେ ପୂଜା କରିବେ ପଶ୍ଚିମ ଆଡ଼କୁ ମୁଖ କଲେ ଠିକ୍ ରହିଥାଏ ବିଧି ଅନୁସାରେ। ଆଉ ହେଉଛି ଆଜି ଯେହେତୁ ଅମାବାସ୍ୟା ଆସିଯାଉଛି, ଯେଉଁ ଆପଣ ଲାଇଟ୍ ପୋଷ୍ଟ ପାଖରେ, ଛକ ଜାଗାରେ, ଶ୍ମଶାନ ଯେଉଁଠି ଅଛି ସେଇଠିକି ଯାଆନ୍ତୁ ନାହିଁ, ଚୁଟି ଖୋଲା କରିକି ଆସନ୍ତୁ ନାହିଁ। ଯେଉଁମାନେ ଝିଅମାନେ, ନାରୀମାନେ ଆଜି ଅମାବାସ୍ୟାରେ ଆଟଲିଷ୍ଟ ମୁଣ୍ଡରେ କିଛି ଢାଙ୍କିକି ଘରକୁ ଆସନ୍ତୁ, ଯଦି ଅଫିସ୍ ଯାଇଛନ୍ତି କିମ୍ବା ବାହାରକୁ ଯାଇଛନ୍ତି। ଆଉ ଯେଉଁମାନେ ପ୍ରେଗନେନ୍ସି ଲେଡ଼ି ଅଛନ୍ତି, ମୁହଁ ସନ୍ଧ୍ୟାବେଳେ ଶନିବାର ଦିନ ଅମାବାସ୍ୟା ଅଛି, ବାହାରକୁ ବାହାରିବେ ନାହିଁ, ରାତ୍ରରେ ନ ଆସିବା, ବୁଲିବେ ନାହିଁ, ଛାତ ଉପରେ ତ ଆଦୌ ନୁହେଁ।
ଆଜି କେହି ବି ଲୋକ ନୁହନ୍ତି, କେହି ଲୋକ ବୁଲିବା ଅନ୍ଧାରରେ ସିଧା ଘରକୁ ଆସିବେ। ଯଦି ବି କିଛି ବାଟରେ ଭୟ ଲାଗୁଛି, ହନୁମାନ ଚାଳିଶା ଶୁଣି ଶୁଣିକି ଆସିପାରିବେ, ନହେଲେ ଓಂ ହଂ ହନୁମନ୍ତେ ନମ ଜପ କରିକି ଆସନ୍ତୁ। ଅମାବାସ୍ୟା ରାତ୍ରରେ ସନ୍ଧ୍ୟାରେ ଆପଣ ମଳମୂତ୍ର ବି ତ୍ୟାଗ କରିବେନି କୌଣସି ଗଛ ମୂଳରେ। ତେନ୍ତୁଳି ଗଛ, ଅଶ୍ୱତ୍ଥ ଗଛ, ନିମ୍ବ ଗଛ ଆର ପତ୍ର ବି ଛିଣ୍ଡାନ୍ତି ନାହିଁ। ଆଉ ଏ ଗଛ ମୂଳକୁ ଶନିବାର ଯିବେ ନାହିଁ। ଶନିବାର ଓସ୍ତ ଗଛକୁ ପୂଜା କରାଯାଇଥାଏ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ଆଦୌ ନୁହେଁ। ଅଲଗା ଦିନରେ ପୂଜା କରିବେ, ପରିକ୍ରମା କରିପାରିବେ। ଅମାବାସ୍ୟାରେ ନୁହେଁ, ଅଲଗା ଶନିବାର ଆପଣ ପୂଜା କରିପାରିବେ ରାତ୍ରରେ। କିନ୍ତୁ ଅମାବାସ୍ୟାରେ କୁହାଯାଏ ଯେ ନେଗେଟିଭ ପ୍ରେତ ଆତ୍ମା ସବୁ ଆସନ୍ତି, ଓସ୍ତ ଗଛକୁ ଆସନ୍ତି, ଓସ୍ତ ଗଛରେ ଥାଆନ୍ତି। ଏଣୁ ରାତ୍ରରେ ଅଶ୍ୱତ୍ଥ ଗଛ ମୂଳରେ ଆପଣ ଠିଆ ହେବେ ନାହିଁ କିମ୍ବା ବସିବେ ନାହିଁ ସେଠି। ଶନିବାର ଆଜି ତେଲ ଲଗେଇବା, ଆମିଷ ଖାଇବା ନିଷେଧ। ଗାଈ ଦୁଇଁବା ମଧ୍ୟ ରାତ୍ରରେ ଇଏ ବି ନିଷେଧ। ତେଣୁ ଏଇସବୁ କାର୍ଯ୍ୟ କରନ୍ତୁ ନାହିଁ। ଶନି ପୁଷ୍ୟା ଯୋଗରେ ଆପଣ ଯଦି ବାଡ଼ି ଅଁଳା ଗଛ, ଅଶ୍ୱତ୍ଥ ଗଛ କିମ୍ବା କୌଣସି ପବିତ୍ର ଗଛର ଯେଉଁ ସବୁ ଗ୍ରହଙ୍କର ଗଛ ଅଛି, ସେଇ ଗଛର ଚେରକୁ ସଂଗ୍ରହ କରିକି ଆଣିକି ରଖିବେ। ଆପଣଙ୍କୁ ଶନିଙ୍କର ପାଇଁ ହେଉଛି ଶମି ଗଛର ଚେର ପୂଜା କରିକି ଶମି ଗଛର ଟିକେ ଚେର ଆଣିକି ଆପଣ ଧାରଣ କଲେ, ଯେଉଁମାନଙ୍କର ଶନି ନୀଚ ଅଛନ୍ତି, ଆପଣଙ୍କୁ କିଛି ଉପକାର ମିଳିବ, କିଛି ଲାଭ ବି ମିଳିବ। ଅଲଗା ଗଛର ମଧ୍ୟ ଚେର ବି ସଂଗ୍ରହ କରିପାରିବେ। ଏଣୁ ଆଜି ଅମାବାସ୍ୟା ଆସିଯାଉଛି, ପୁଷ୍ୟା ନକ୍ଷତ୍ର ଆସିଯାଉଛି 12ଟା ପରେ ପରେ। ସେଥିପାଇଁ କି ଆପଣ 12ଟା ପରେ ପୁଷ୍ୟା ନକ୍ଷତ୍ରରେ ଆପଣ ସବୁ ଚେର ସଂଗ୍ରହ କରିପାରିବେ, ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ଆଜି ନୀଲମ ଧାରଣ କରିବା ବହୁତ ଶୁଭ। କାଳସର୍ପ ପୂଜା କରିବା ଇଏ ମଧ୍ୟ ଶୁଭ ହେଇଥାଏ। ଆଜି ଦିନ 11ଟା ପରେ ସିଦ୍ଧି ଯୋଗ ଆସୁଛି, ବିୟୁଟିଫୁଲ ଯୋଗ। ଏକରେ ସିଦ୍ଧି ଯୋଗ ଅଛି, ଦୁଇରେ ଅମାବାସ୍ୟା ଅଛି, ତିନିରେ ପୁଷ୍ୟା ନକ୍ଷତ୍ର ଅଛି। ଶନି ଭଗବାନଙ୍କର ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ରାହୁଙ୍କର ଆଠମୁଖୀ, କେତୁଙ୍କର ନଅମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ନୀଲମ କିମ୍ବା ନୀଳ ତାର କମର ପାୱାର ବାଲା ତାକୁ ଧାରଣ କରିପାରିବେ। ଯେଉଁମାନଙ୍କର ସବୁ ଶନି ଭଗବାନଙ୍କର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆଜି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। 3 ଅଗଷ୍ଟ ଶନିବାର। ଆଜି ଚନ୍ଦ୍ରମା ଅଛନ୍ତି 5ଟା 41 ପର୍ଯ୍ୟନ୍ତ ମିଥୁନ ରାଶିରେ, ତାପରେ ଆସିଯିବେ କର୍କଟ ରାଶିକୁ, ପୁନର୍ବସୁ କର୍କଟକୁ ଆସିବେ। 11ଟା 59 ପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ, ପୁନର୍ବସୁରୁ ପୁଷ୍ୟାକୁ। ଆଜି ସିଦ୍ଧି ଯୋଗ ଅଛି, ଫାଷ୍ଟ ଅଛି ବଜ୍ର ଯୋଗ, 11ଟା ପରେ ସିଦ୍ଧି ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 23, ସୂର୍ଯ୍ୟାସ୍ତ 6ଟା 21। ଆଜିର ଶୁଭ ସମୟ 10ଟା 16ରୁ 1:09, 8ଟା ସନ୍ଧ୍ୟା 8ଟା 32ରୁ 10ଟା 46। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ସକାଳ 8ଟା 39ରୁ 10ଟା 16। କାଳବେଳା ଆଜିର 5ଟା 26ରୁ ସକାଳ 7ଟା 3, 4ଟା 42ରୁ 6ଟା 18। ବାରବେଳା 1:29ରୁ 3ଟା 5। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଷ୍ଣୁ ସହସ୍ର ନାମ ମଧ୍ୟ ରେଗୁଲାର ଶୁଣନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାରିବାରିକ ଲାଇଫ୍, ଖାଇବା ପିଇବା, ନିଜ କାମ, ପର୍ସନାଲ କାମକୁ ଗ୍ରୋଥ୍ କରିବା, ପ୍ଲାନିଂ, ଏଇଥିରେ ସବୁ ଯିବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ରୋଷେଇ ଘରକୁ ଯିବେ, କିଛି ସାମାନ ବି କିଣିବେ। ଆପଣଙ୍କର କିଛି ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ ରିଲେଟେଡ଼ ଯଦି କିଛି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆପଣ ଆଜି ବୁଲା କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେଇଯିବ। ବହୁତ କଥା ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ କାମକୁ ଆଜି କରିନେବେ। ଆପଣଙ୍କର କୌଣସି ଫୋନରେ ସୁଦ୍ଧା କଥାବାର୍ତ୍ତା କରିକି କାମ ବି ହେଇଯିବ। ଆଜି ଗୋଟେ ନୂଆ ଅଲଗା ପ୍ରକାର ଯେମିତି ଏନର୍ଜି ଆପଣଙ୍କୁ ମିଳୁଛି, ସେଇଭଳି ଆପଣ ଆଜି କିଛି କାମ କରିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ ଶୁଣନ୍ତୁ, ନହେଲେ ଜପନ୍ତୁ। ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଶୁଣନ୍ତୁ।
ମିଥୁନ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଧାଁ ଧପଡ଼ରେ ଆପଣଙ୍କର ଅଧିକ ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନିଅନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି ବହୁତ କିଛି ଚେଞ୍ଜ ହେବ, ଷ୍ଟେଟ୍ ଅଫ୍ ମାଇଣ୍ଡ ଚେଞ୍ଜ ହେବ। ଖୁସି ରହିବେ। ଖାଇବା ପିଇବା, ପୂଜା ପାଠ ଅଧିକ କରିବେ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା ଆସିବ ସବୁ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମକୁ କେମିତି କରାଯିବ ଆଜି ପ୍ଲାନିଂ ମଧ୍ୟ କରିବେ। ପରିବାର ସପୋର୍ଟ ବି ମିଳିଯିବ। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ଆପଣ ଯାତ୍ରା କରିବେ, ଖର୍ଚ୍ଚ ଅଧିକ ଅଛି। କୌଣସି ସାମାନ ଆଜି ଆପଣଙ୍କର ନଷ୍ଟ ହୋଇପାରେ, ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଆପଣ ମେଡ଼ିସିନ କିଣିପାରନ୍ତି। କିଛି ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଓಂ ନମ ଶିବାୟ, ରୁଦ୍ରାଷ୍ଟକ ଏସବୁ ମନ୍ତ୍ର ଆଜି ଶୁଣନ୍ତୁ। ଶନି ଭଗବାନଙ୍କର ମନ୍ତ୍ର ମଧ୍ୟ ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କିଛି ଲୋକଙ୍କ ସହିତ ଡିସକନେକ୍ଟ ହେବାକୁ ଚାହିଁବେ। କାମ ଆଜି ଆପଣଙ୍କର କିଛି ନିଜ ଅନୁସାରେ ହେବ। ମନର କଥା ଆଜି କିଛି ପୂରଣ ହେବ। ବିଜନେସମ୍ୟାନ୍ ପ୍ରଫିଟ୍ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ଆଜି ଓಂ ନମ ଶିବାୟ, ଓಂ କେଂ କେତବେ ନମ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆଜି କରିବେ। ବ୍ୟସ୍ତତା ଭିତରେ ସମୟ ଯିବ, ରେଷ୍ଟ ବି ମିଳିବ ନାହିଁ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସଲ୍ଭ କରିବେ ଆଉ ବିଜି ବି ରହିବେ। ଆପଣ ଆଜି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗାନ୍ତୁ। ବିଛା ରାଶି, ଯାତ୍ରା କରିବେ ପବିତ୍ର ଜାଗାକୁ, କିଛି ଧର୍ମକର୍ମ କରିବେ। ଆପଣଙ୍କର ପୂଜା ପାଠରେ ମନ୍ତ୍ର ଶୁଣିବେ। ଆପଣ ଆଜି ଗୁରୁଙ୍କର ଠାରୁ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯିବେ, ସ୍ପେଶାଲି ଶନି ଭଗବାନଙ୍କ ମନ୍ଦିର ଯିବେ, ତେଲ ଢାଳିବେ, ପୂଜା କରିବେ। ଆଜି ସ୍ପିରିଚୁଆଲ ୱାର୍କ ହେବ। ଆଜି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆପଣ ଆଜି 108 ଓଁ ଶଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଧନୁରାଶି, କିଛି ପରିବର୍ତ୍ତନ ହେବ, କିଛି ନଟଖଟ କାମ ଆଜି କରିନେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ। କୌଣସି କଥା ଜାଣିବେ, ରିସର୍ଚ୍ଚ କରିବେ। କିଛି ଗୋଟେ ଏଣ୍ଡ ହେବ ଆଉ ଗୋଟେ କିଛି ଆରମ୍ଭ ହେବ। ଆପଣ ଆଜି ଶନିଶ୍ଚରାୟ, ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ କିମ୍ବା ଯାତ୍ରା ବି କରିବେ। ଆପଣଙ୍କର ରିଲେସନ୍ ମଧ୍ୟକୁ ନେଇକି ଆଗକୁ ବଢ଼ିବ। ଆଜି ଖାଇବା ପିଇବା ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ଭଲରେ ଭଲରେ କରିନେବେ। ଦଶରଥକୁ ତ ଶନି ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆଜି ଆନିମାଲକୁ ନେଇକି କେୟାରଫୁଲ୍ ରହିବେ। ଯଦି ପେଟ୍ ରଖିଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ନିଜର ହେଲ୍ଥ ଇସ୍ୟୁ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଛୋଟ ଛୋଟ କଥାରେ କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆଜି ସେବା ଦେବେ, ନିଜର ହେଲ୍ଥର କେୟାର ନିଅନ୍ତୁ। ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଆଜି ସବୁ ବହୁତ ଜିନିଷ ଶୁଣିବେ, ଜାଣିବେ, ସର୍ଚ୍ଚ କରିବେ ଆଷ୍ଟ୍ରୋଲୋଜିର କିମ୍ବା ଅଲଗା ଆପଣଙ୍କର ପସନ୍ଦର କିଛି କିଛି ପୁଣ୍ୟ କର୍ମର ଫଳ ମିଳିବ। କିଛି ଆକ୍ଟିଭିଟି, ନୂଆ ଆକ୍ଟିଭିଟି କରିବେ। ହନୁମାନ ଭଗବାନଙ୍କୁ, ଶନି ଭଗବାନଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଶୁଣନ୍ତୁ। ଓଁ ରାଙ୍ଗ ରାହୁବେ ନମ ଜପ କରନ୍ତୁ। ରାହୁଦେବ ଆପଣଙ୍କ ଗୃହରେ ଅଛନ୍ତି। ଆପଣଙ୍କୁ ରାଇଟ୍ ରଙ୍ଗ କେତେବେଳେ କେତେବେଳେ ଜାଣିପାରିବେନି, ଡିସିସନ୍ ନେଇପାରିବେନି, ଭୟ ଆସିବ। ସେଥିପାଇଁ କି ଅମାବାସ୍ୟାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା, ଏସବୁ କଲେ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ତେଲର ଦୀପ ଜାଳନ୍ତୁ। ମୁଖ୍ୟ ଦ୍ୱାରରେ ଟିକେ କିଛି ତେଲ ବି ମଧ୍ୟ ଢାଳି ଦିଅନ୍ତୁ। ମନ୍ତ୍ର ଜପ କରନ୍ତୁ ଶନିଦେବ, ରାହୁଦେବ, କେତୁଦେବଙ୍କର। ଖାଦ୍ୟରେ ଆଜି ଲବଙ୍ଗ, ଗୋଲମରିଚ, ସବୁ ବିରି ଆଜି ବ୍ୟବହାର କରନ୍ତୁ। କିଛି ଦାନ କରନ୍ତୁ ପଶୁପକ୍ଷୀଙ୍କୁ। ଆପଣଙ୍କ ଦିନ ଶୁଭ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।